ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଅଗଷ୍ଟ 15 ପର୍ଯ୍ୟନ୍ତ ସମସ୍ତ ସ୍ମାରକୀ, ମ୍ୟୁଜିୟମ, ସଂଗ୍ରହାଳୟ ପ୍ରବେଶ ପାଇଁ ଦେବାକୁ ପଡ଼ିବନି ଫି, କାଟିବାକୁ ପଡ଼ିବନି କୌଣସି ଟିକେଟ୍। ସବୁଠାରୁ ବଡ଼ ଗଣତନ୍ତ୍ର ନିଜର ସ୍ୱାଧୀନତାର 75 ବର୍ଷ ପୂରା କରିବାକୁ ଯାଉଛି। ଏହି ଅବସରରେ ସାରା ଭାରତରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଏପରିକି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଲୋକମାନେ ହର ଘର ତିରଙ୍ଗା ଉତ୍ସବ ପାଳନ କରୁଛନ୍ତି, ଯାହାକି ଅଗଷ୍ଟ 2 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଭଳି ସମୟରେ କେନ୍ଦ୍ର ସରକାର ଲୋକଙ୍କୁ ଏହି ଉତ୍ସବରେ ଯୋଡ଼ି ହେବାକୁ, ସେମାନଙ୍କର ଭିତରେ ଦେଶପ୍ରେମ ଭାବନା ଜାଗ୍ରତ କରିବାକୁ ବଡ଼ ଘୋଷଣା କରିଛନ୍ତି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅଗଷ୍ଟ 15 ତାରିଖ ଅର୍ଥାତ୍ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଦେଶର ସମସ୍ତ ସ୍ମାରକୀ, ସଂଗ୍ରହାଳୟ ଓ ପୁରାତନ କୀର୍ତ୍ତିରାଜି ସ୍ଥଳକୁ ପ୍ରବେଶ ଫି ଫ୍ରି ଘୋଷଣା କରିଛନ୍ତି। ଏଏସ୍ଆଇର ସ୍ମାରକ ନିର୍ଦ୍ଦେଶକ ଡକ୍ଟର ଏନ୍ କେ ପାଠକଙ୍କ ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଦେଶର ସମସ୍ତ ସ୍ମାରକୀ, ସଂଗ୍ରହାଳୟ ଓ ପୁରାତନ କୀର୍ତ୍ତିରାଜି ସ୍ଥଳକୁ ପ୍ରବେଶ ପାଇଁ ଲୋକମାନଙ୍କଠାରୁ କୌଣସି ଫି ଆଦାୟ ହେବ ନାହିଁ ବୋଲି ଘୋଷଣା କରାଯାଇଛି। ଅର୍ଥାତ୍ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଦେଶର ସାଧାରଣ ଲୋକଟିଏ ଏହିସବୁ ସ୍ଥାନକୁ ମାଗଣାରେ ବୁଲି ଦେଖିପାରିବ। ଦେଖିବା ପରବର୍ତ୍ତୀ ଖବର, ଆପଣ ଜାଣିଛନ୍ତି କି ଘରେ କେତେ ସୁନା ରଖିପାରିବେ? ଯଦି ଜାଣିନାହାନ୍ତି, ତେବେ ଜାଣି ରଖନ୍ତୁ। ଆପଣ ସାମାଜିକ ଗଣମାଧ୍ୟମ, ଇଣ୍ଟରନେଟ୍ କିମ୍ବା ନ୍ୟୁଜ୍ରେ ଦେଖୁଥିବେ, ଯେତେବେଳେ କୌଣସି ସ୍ଥାନରେ ରେଡ୍ ହୋଇଥାଏ, ସେତେବେଳେ ସେଠାରୁ ବ୍ୟାପକ ପରିମାଣର ସୁନା ଜବତ ହୋଇଥାଏ। ଏହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥାଏ। ଆପଣ ଦେଖିଥିବେ ଅନେକ ଘରୁ ଅଧିକ କିମ୍ବା କମ୍ ସୁନା ମିଳିଥାଏ। ତେବେ ଆପଣ ଜାଣିଛନ୍ତି କି ଆପଣ ଘରେ କେତେ ସୁନା ରଖିପାରିବେ, ଅର୍ଥାତ୍ ଘରେ କେତେ ସୁନା ରଖିବା ବୈଧ ଏବଂ ଏହାଠାରୁ ଅଧିକ ସୁନା ରଖିଲେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ? ଦେଶରେ ପ୍ରଥମେ ସୁନା ରଖିବା ଉପରେ ଏକ ସୀମା ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ କିନ୍ତୁ ସେଭଳି କିଛି ନାହିଁ। ପୂର୍ବରୁ ଅଧିକ ସୁନା ରଖିବା ପରେ ତାଙ୍କ ଉପରେ ନଜର ରଖାଯାଇଥାଏ। ତେବେ ବର୍ତ୍ତମାନ ସେହି ନିୟମକୁ ଶେଷ କରିଦିଆଯାଇଛି। ପୂର୍ବରୁ ଗୋଲ୍ଡ କଣ୍ଟ୍ରୋଲ ଆକ୍ଟ 1968 ରହିଥିଲା, ଯେଉଁଥିରେ ଆପଣ ସୀମାଠାରୁ ଅଧିକ ସୁନା ରଖିପାରିବେ। ତେବେ 1990 ମସିହାରେ ଏହାକୁ ଶେଷ କରିଦିଆଯାଇଥିଲା। ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ନୂଆ ନିୟମ ଅନୁସାରେ ସୁନା ରଖିବାର କୌଣସି ସୀମା ନାହିଁ। ତେବେ ଏହାର ଅର୍ଥ ଏହା ନୁହେଁ ଆପଣ ଆପଣଙ୍କ ଘରେ ବିପୁଳ ସୁନା ରଖିପାରିବେ। ବର୍ତ୍ତମାନ ଆଇନ ଅନୁସାରେ ଗୋଟିଏ ସୀମା ରହିଛି। ଯଦି ଏହି ସୀମାରୁ ଅଧିକ ସୁନା ଆପଣଙ୍କ ପାଖରେ ରହିଛି, ତେବେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କ ପାଖରେ ସୁନା ରହିଛି, ସେଥିପାଇଁ ଆପଣଙ୍କ ପାଖରେ ସେହିଭଳି ଉତ୍ସ ରହିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ପାଖରେ ସୁନା ଅଛି, ତେବେ ଆପଣ ସେହି ସୁନା କେବେ କିଣିଛନ୍ତି, ଆପଣଙ୍କ ଆୟର ଉତ୍ସ କ'ଣ ଏବଂ ଯଦି ପୂର୍ବରୁ ଏହା ଆପଣଙ୍କ ପାଖରେ ଅଛି, ତେବେ ସେହି ସୁନା କେମିତି ଆପଣଙ୍କ ପାଖକୁ ଆସିଲା, ତାର ତଥ୍ୟ ରଖିବା ଦରକାର। ଯଦି ଆପଣଙ୍କୁ ଏହି ସୁନା ନେଇ ପ୍ରଶ୍ନ କରାଯାଇଥାଏ, ତେବେ ଆପଣଙ୍କୁ ତାର ଉତ୍ସ ବାବଦରେ ଉତ୍ତର ରଖିବାକୁ ପଡ଼ିବ। ଯଦି ଆପଣ ଏହାର ସଠିକ୍ ଉତ୍ତର ରଖିଦିଅନ୍ତି, ତେବେ ଆପଣଙ୍କୁ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ତେବେ ଏ ଯେଉଁ ସୁନାର ରଖିବାର ସୀମା ବାବଦରେ କହୁଛି, ସେ ସୀମା କ'ଣ? ଏହି ସୀମାରୁ କମ୍ ବା ଅଧିକ ରଖିବା ଠିକ୍ ନା ଭୁଲ? ତେବେ ଏହାର ଉତ୍ତର ହେଉଛି, ଜଣେ ବିବାହିତ ମହିଳା ନିଜର ପାଖରେ 500 ଗ୍ରାମ ସୁନା ରଖିପାରିବେ। ସେହିଭଳି ଜଣେ ଅବିବାହିତ ମହିଳା ନିଜ ପାଖରେ 250 ଗ୍ରାମ ସୁନା ରଖିପାରିବେ। ଅନ୍ୟପଟେ ଜଣେ ବିବାହିତ ପୁରୁଷ ନିଜ ପାଖରେ 100 ଗ୍ରାମ ସୁନା ରଖିପାରିବେ। ଯଦି ଏତିକି ପରିମାଣର ସୁନା ଆପଣଙ୍କ ପାଖରେ ରହିଛି, ଆପଣଙ୍କୁ କୌଣସି ଆୟର ଉତ୍ସ ଦେବାର ଆବଶ୍ୟକତା ନାହିଁ। ଏହି ପରିମାଣଠାରୁ ଅଧିକ ହେଲେ ଆପଣଙ୍କୁ ତାର ଉତ୍ସ ବାବଦରେ ତଥ୍ୟ ଦେବାକୁ ପଡ଼ିବ। ତେବେ ଅଳଙ୍କାର ରୂପରେ ରହିଥିବା ସୁନା ପାଇଁ ଆପଣଙ୍କୁ ଅନେକ ପ୍ରକାର ରିହାତି ଦିଆଯାଇଥାଏ। ଯଦି କାହା ପାଖରେ ପରିବାରର ପୂର୍ବ ପିଢ଼ିଠାରୁ ମିଳିଥିବା ସୁନା ଥାଏ, ତେବେ ତାଙ୍କୁ ମଧ୍ୟ ଆହୁରି ଅଧିକ ରିହାତି ମିଳିଥାଏ। ତେବେ ଅଧିକ ସୁନା ଥିଲେ ଆପଣଙ୍କୁ ସେ ବାବଦରେ ଦସ୍ତାବିଜ ଦେବାକୁ ପଡ଼ିବ। ସେହିଭଳି ଆପଣଙ୍କୁ ଉପହାର ଭାବେ ମିଳିଥିବା ସୁନାରେ ମଧ୍ୟ ସରକାର ଅନେକ ରିହାତି ଦେଇଥାନ୍ତି। ଦେଖା ପରବର୍ତ୍ତୀ ଖବର, ମା ଝିଅଙ୍କ ମୃତ୍ୟୁ ପଛରେ ପ୍ରତିଶୋଧ ମୁଖ୍ୟ କାରଣ। ଯାଜପୁରରେ ଘଟିଥିଲା ଅଭାବନୀୟ ଘଟଣା। ସଡ଼କ ଦୁର୍ଘଟଣା ପଛରେ ରହିଛି ପ୍ରତିଶୋଧ। ରାସ୍ତା ଉପରେ ହୋଇଥିବା ସାମାନ୍ୟ ବଚସାକୁ ନେଇ କେନ୍ଦ୍ର କରି ମା ଝିଅଙ୍କ ଉପରେ ଟ୍ରକ୍ ଚଢ଼ାଇ ଦେଇଛି ଡ୍ରାଇଭର। ଗତକାଲି ଯାଜପୁର ଜିଲ୍ଲା ଜେନାପୁର ଥାନା ବରଡ଼ା ଛକ ନିକଟରେ ହୋଇଥିବା ଦୁର୍ଘଟଣା ପଛରେ ରହିଛି ଏମିତି ଏକ ସାଂଘାତିକ କାରଣ। ପ୍ରତିଶୋଧ ପରାୟଣ ହୋଇ ଡ୍ରାଇଭର କରିଛି ଏଭଳି ନାରକୀୟ କାଣ୍ଡ।
ସ୍କୁଟିରେ ଯାଉଥିବା ମା ଝିଅଙ୍କ ଉପରେ ମଡ଼ାଇ ଦେଇଛି ଟ୍ରକ୍। ଅନୁସାରେ ଗୋଟିଏ ସ୍କୁଟିରେ ସୁକିନ୍ଦା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କ ସ୍ତ୍ରୀ ସୀତିକା ଚକ୍ରବର୍ତ୍ତୀ ଓ ଝିଅ ସୋନାଲି କେନ୍ଦ୍ରାପଡ଼ା ଜିଲ୍ଲାରୁ ଶୁଦ୍ଧି ସାରି ଫେରୁଥିଲେ। ବାଟରେ ଗୋଟିଏ ସ୍କୁଟିରେ ସୁକିନ୍ଦା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କ ସ୍ତ୍ରୀ ସୀତିକା ଚକ୍ରବର୍ତ୍ତୀ ଓ ଝିଅ ସୋନାଲି ଚକ୍ରବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏକ ଶୁଦ୍ଧିକ୍ରିୟା ସାରି ଫେରୁଥିବା ବେଳେ ଏକ ଟ୍ରକ୍ ମା ଓ ଝିଅଙ୍କୁ ପିଛା କରିବା ସହିତ ଅଶ୍ଳୀଳ ଇଙ୍ଗିତ କରିଥିଲା। ତେବେ ଯୁବତୀ ଜଣକ ଏହାର ପ୍ରତିବାଦ ସ୍ୱରୂପ ଅରୁହା ନିକଟରେ 53 ନମ୍ବର ଜାତୀୟ ରାଜପଥ ଉପରେ ଗାଡ଼ି ଅଟକାଇଥିଲେ। ଏହାପରେ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପାଟିତୁଣ୍ଡ ଶୁଣି ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଆପୋଷ ସମାଧାନ କରି ବିଦା କରିଥିଲେ। ବଚସା ବେଳେ ଯୁବତୀ ଜଣକ ଡ୍ରାଇଭରକୁ ମାଡ଼ ମାରିବା ସହ ନିଜର ମୋବାଇଲରେ ଫଟୋ ଉଠାଇଥିଲେ। ଏହାପରେ ଡ୍ରାଇଭର ଯୁବତୀ ଓ ତାଙ୍କର ମାଙ୍କୁ ଦେଖିଦେବି ବୋଲି ଧମକ ଦେଇ ଚାଲିଯିବାର କିଛି ସମୟ ପରେ ବରଡ଼ା ଛକ ନିକଟରେ ସମ୍ପୃକ୍ତ ଯୁବକଙ୍କ ଟ୍ରକ୍ ଧକ୍କାରେ ଯୁବତୀ ଓ ତାଙ୍କର ମାଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ପ୍ରଥମରୁ ଏହି ଘଟଣା ଦୁର୍ଘଟଣା ବୋଲି ଜଣାପଡ଼ିବା ବେଳେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପରେ ଗଣ୍ଡଗୋଳରୁ ଏହି ଅମାନବୀୟ ଘଟଣା ଡ୍ରାଇଭର ଜଣକ ଘଟାଇଛି। ଜେନାପୁର ପୋଲିସ ଡ୍ରାଇଭର ତୋଟାକଣ ଗାଁର ଅମର ସ୍ୱାଇଁଙ୍କୁ ଗିରଫ କରିଛି। ମୃତଦେହ ଦୁଇଟିକୁ ବଡ଼ଚଣା ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, 128 ବର୍ଷ ପରେ ଅଲିମ୍ପିକରେ ସାମିଲ ହୋଇପାରେ କ୍ରିକେଟ। 2028 ଅଲିମ୍ପିକରେ କ୍ରିକେଟକୁ ସାମିଲ ନେଇ ବଢ଼ିଲା ସମ୍ଭାବନା। ଅଲିମ୍ପିକ ଗେମ୍ସରେ ସାମିଲ ହେବ କ୍ରିକେଟ। 128 ବର୍ଷ ପରେ ଅଲିମ୍ପିକ୍ସରେ କ୍ରିକେଟ ଖେଳ ସାମିଲ ହେବା ନେଇ ପୁଣି ଥରେ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ତେବେ 1900 ମସିହାରେ ହୋଇଥିବା ଅଲିମ୍ପିକରେ କ୍ରିକେଟକୁ ସ୍ଥାନ ମିଳିଥିଲା। ସେବେଠୁ ପ୍ରାୟ 100 ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଅଲିମ୍ପିକ ଗେମ୍ରେ କ୍ରିକେଟ ସାମିଲ ହୋଇପାରି ନାହିଁ। ହେଲେ 2028 ମସିହାରେ ହେବାକୁ ଯାଉଥିବା ଅଲିମ୍ପିକ ଗେମ୍ରେ କ୍ରିକେଟ ସାମିଲ ହୋଇପାରେ ବୋଲି ସୂଚନା ମିଳୁଛି। 1900 ମସିହାରେ ପ୍ୟାରିସରେ ଅଲିମ୍ପିକ ଆୟୋଜନ କରାଯାଇଥିଲା। ଏହି ଅଲିମ୍ପିକରେ କ୍ରିକେଟକୁ ସ୍ଥାନ ମିଳିଥିଲା ଆଉ ଗ୍ରେଟ୍ ବ୍ରିଟେନ ସ୍ୱର୍ଣ୍ଣ ପଦକ ଜିତିଥିଲା। ହେଲେ ସେବେଠୁ ଆଉ କ୍ରିକେଟକୁ ଅଲିମ୍ପିକରେ ଦେଖିବାକୁ ମିଳୁନି। ତେବେ ଆସନ୍ତା 2028 ମସିହାରେ ଅଲିମ୍ପିକ ଲସ୍ ଏଞ୍ଜେଲିସରେ ହେବାକୁ ଥିବା ବେଳେ ଏହି ଅଲିମ୍ପିକରେ କ୍ରିକେଟ ସାମିଲ ହୋଇପାରେ ବୋଲି ସୂଚନା ମିଳୁଛି। ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ଏଥିପାଇଁ ଆଠଟି ଖେଳକୁ ସର୍ଟଲିଷ୍ଟ କରିଛି, ଯେଉଁଥିରେ କ୍ରିକେଟ ମଧ୍ୟ ସାମିଲ ଅଛି। ତେବେ ଅଲିମ୍ପିକ ଆୟୋଜନ କମିଟି ଏନେଇ ଆଇସିସିର ପକ୍ଷ ରଖିବାକୁ କହିଥିଲା। ଦେଖିବା ପରବର୍ତ୍ତୀ ଖବର, ଶ୍ରାବଣରେ ନିଅଣ୍ଟିଆ ବର୍ଷା। ସମ୍ବଲପୁର ଜିଲ୍ଲାରେ ପାଣି ଅଭାବରୁ ଫାଟି ଆଁ କଲାଣି ଚାଷ ଜମି। ନିଅଣ୍ଟିଆ ବର୍ଷା ଯୋଗୁଁ ଉଜୁଡ଼ି ଯିବ କି ଚାଷ? ଆଗକୁ ଗଜା ମରୁଡ଼ି ହେବ କି? କାରଣ ଶ୍ରାବଣ ଶେଷ ହେବାକୁ ବସିଲାଣି, ହେଲେ ଚାଷ ପାଇଁ ଆବଶ୍ୟକୀୟ ପରିମାଣର ବର୍ଷା ହୋଇନାହିଁ। ତେଣୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖରିଫ ଧାନ ଚାଷକୁ ନେଇ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ସମ୍ବଲପୁର ଜିଲ୍ଲାରେ ଅଣଜଳସେଚିତ ଜମିରେ ମରୁଡ଼ିର ପଦଧ୍ୱନି ଦେଖାଦେଲାଣି। ଅଭାବୀ ଚାଷ ଚାଷୀଙ୍କ ପାଇଁ କାଳ ସାଜିଲାଣି। ଲଗାତାର କିଛି ଦିନ ଧରି ବର୍ଷା ନ ହେବାରୁ ଜମି ଶୁଖିବା ସାଙ୍ଗକୁ ଜମି ଫାଟି ଆଁ କଲାଣି। ଦେଖିବା ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜକୁ ମିଳିଲା ଆମେରିକା ଭିସା। ଫ୍ଲୋରିଡାରେ ଖେଳାଯିବ ଶେଷ ଦୁଇଟି ଟି-20 ମ୍ୟାଚ୍। ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ଶେଷ ଦୁଇଟି ମ୍ୟାଚ୍କୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କୁ ଆମେରିକା ତରଫରୁ ଭିସା ମିଳିଛି। ଆମେରିକାର ଫ୍ଲୋରିଡାରେ ସିରିଜ୍ର ଅନ୍ତିମ ଦୁଇଟି ଟି-20 ମ୍ୟାଚ୍ ଖେଳାଯିବ। ତେବେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର ହେଉଛି ଯେ ରୋହିତ ଶର୍ମା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଛନ୍ତି। ତେଣୁ ଆଗାମୀ ଦୁଇଟି ମ୍ୟାଚ୍ରେ ରୋହିତଙ୍କୁ ଭାରତୀୟ ଅଧିନାୟକ ଭାବେ ଦେଖିବାକୁ ମିଳିବ। ସିରିଜ୍ର ତୃତୀୟ ମ୍ୟାଚ୍ରେ ରୋହିତ ଆହତ ହୋଇଥିଲେ। ସିରିଜ୍ର ପ୍ରଥମ ତିନୋଟି ମ୍ୟାଚ୍ରୁ ଟିମ୍ ଇଣ୍ଡିଆ ଦୁଇଟିରେ ବିଜୟୀ ହୋଇଥିବା ବେଳେ ୱେଷ୍ଟଇଣ୍ଡିଜ୍ ଗୋଟିଏ ମ୍ୟାଚ୍ରେ ଜିତିଛି। ଅଗଷ୍ଟ 6 ଓ 7ରେ ଫ୍ଲୋରିଡାରେ ଶେଷ ଦୁଇଟି ଟି-20 ମ୍ୟାଚ୍ ଖେଳାଯିବ। ଆମେରିକାରେ ଖେଳାଯିବାକୁ ରହିଥିବାରୁ ଭିସା ମିଳିବାରେ ସମସ୍ୟା ଦେଖାଯାଇଥିଲା, କିନ୍ତୁ ଏହି ସମସ୍ୟାର ସମାଧାନ ହୋଇଛି। ଦେଖିବା ବାକି ରହିଲା ଶେଷ ଟି-20, ଯାହାକି ଦୁଇଟି ମ୍ୟାଚ୍ରେ କାହାର ପଲ୍ଲା ଭାରି ରହୁଛି। ଦେଖିବା ପରବର୍ତ୍ତୀ ଖବର, ତ୍ରାହି ତ୍ରାହି ଡାକିବ ଚୀନ, ଯେତେବେଳେ ବନ୍ଧୁକ ଧରି ଯୁଦ୍ଧ ମଇଦାନକୁ ଓହ୍ଲାଇବେ ତାଇୱାନର ସ୍ପେଶାଲ ଫୋର୍ସ। ତାଇୱାନ ସୀମାରେ ଚୀନର ଦାଦାଗିରି ବଢ଼ିବା ପରେ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହୋଇଛି। ତାଇୱାନ ଉପରେ ରାଗ ସୁଝାଇବାକୁ ଚୀନ ଏହାର ସୀମା ରେଖାକୁ ଘେରି ରହିଛି। ଏପରିକି ଚୀନର 27ଟି ଯୁଦ୍ଧ ବିମାନ ତାଇୱାନର ପ୍ରତିରକ୍ଷା ଜୋନ୍ରେ ପ୍ରବେଶ କରିଛନ୍ତି। ଆଉ ଏସବୁ ଭିତରେ ତାଇୱାନ କହିଛି, ଆମେ ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ। କାରଣ ତାଇୱାନର ସହଯୋଗୀ ସାଜିଛି ଆମେରିକା। ଏହାଛଡ଼ା ତାଇୱାନର ସ୍ପେଶାଲ ଫୋର୍ସ ଚୀନକୁ ମାତ୍ ଦେବାକୁ ସବୁ ପ୍ରକାର ପ୍ରସ୍ତୁତି କରିଛି। ଏହି ସ୍ପେଶାଲ ଫୋର୍ସ ବେଶ୍ ଘାତକ ହୋଇଥିବା ବେଳେ କେତେବେଳେ ଆକ୍ରମଣ କରିବେ ଓ କେମିତି ଶତ୍ରୁଙ୍କୁ ନିପାତ କରିବେ, ସେଥିରେ ପୁରା ପାରଙ୍ଗମ। ତାଇୱାନ ଏଭଳି ଅନେକ ୟୁନିଟ୍ ଗଢ଼ିଛି, ଯେଉଁଥିରେ ବଛା ବଛା ଯବାନଙ୍କୁ ସାମିଲ କରାଯାଇଛି। ଆଉ ଏଭଳି ଏକ ଘାତକ ୟୁନିଟ୍ ଭିତରେ ରହିଛି ସି ଡ୍ରାଗନ ଫ୍ରଗମ୍ୟାନ୍।
ଏହି ଫୋର୍ସର ଗଠନ 1949ରେ ଆମେରିକା ସହାୟତାରେ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ। ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷା। 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ। ତେବେ 6ରେ ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 7ରେ ବର୍ଷାର ବିସ୍ତୃତି ଏବଂ ପରିମାଣ ବଢ଼ିବ। 4 ଜିଲ୍ଲାକୁ ଅତି ପ୍ରବଳ ଓ 12 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା 6 ତାରିଖ ସକାଳୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 7 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ। ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର ଓ ନୂଆପଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିବ 5G ସେବା, ମହଙ୍ଗା ହେବ ମୋବାଇଲ ଡାଟା। 5G spectrum ନିଲାମ ସରିବା ପରେ ଭାରତ ଶୀଘ୍ର ଇଣ୍ଟରନେଟ୍ର ନୂଆ ଯୁଗରେ ପ୍ରବେଶ କରିବାକୁ ଯାଉଛି। 5G spectrum ନିଲାମ ବାବଦକୁ କେନ୍ଦ୍ର ସରକାର 1.5 ଲକ୍ଷ କୋଟି ଟଙ୍କା ପାଇଛନ୍ତି। 5G band ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ବିପୁଳ ପୁଞ୍ଜି ନିବେଶ କରିଥିବାରୁ ଡାଟା ଟାରିଫ ଦର ବଢ଼ିବ ବୋଲି ଚର୍ଚ୍ଚା ଚାଲିଛି। ଓଡ଼ିଶାରେ ମିଳିବ 5G ସେବା, ମହଙ୍ଗା ହେବ ମୋବାଇଲ ଡାଟା। 5G spectrum ନିଲାମ ସରିବା ପରେ ଓଡ଼ିଶାରେ ଏୟାରଟେଲ୍ ଓ ଜିଓର 5G ସେବା ମିଳିବା ନିଶ୍ଚିତ ହୋଇଛି। ଓଡ଼ିଶା ଟେଲିକମ୍ ସର୍କଲ ଲାଗି ମୁକେଶ ଆମ୍ବାନୀଙ୍କ ସଂସ୍ଥା ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲ୍ 5G ସେବା ଯୋଗାଇବା ପାଇଁ ବିଭିନ୍ନ ବ୍ୟାଣ୍ଡ କିଣିଛନ୍ତି। ଓଡ଼ିଶାରେ 5G ସେବା ପାଇଁ ସ୍ପେକ୍ଟ୍ରମ୍ କିଣିବାରେ ମୁକେଶ ଆମ୍ବାନୀଙ୍କ ରିଲାଏନ୍ସ ଜିଓ ଏବଂ ସୁନୀଲ ମିତ୍ତଲଙ୍କ ଏୟାରଟେଲ୍ ବିପୁଳ ପୁଞ୍ଜି ନିବେଶ କରିଛନ୍ତି। ତେଣୁ ଗ୍ରାହକଙ୍କଠାରୁ ଏହାର ଭରଣା ପାଇଁ ଗ୍ରାହକଙ୍କ ଉପରେ ଡାଟା ଟାରିଫର ଦର ବୃଦ୍ଧି ବୋଝ ଲଦି ଦେଇପାରନ୍ତି। ଅଧିକା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ, କ'ଣ କହୁଛନ୍ତି ବିଶେଷଜ୍ଞ ଜାଣି ରଖନ୍ତୁ। କିଛି ମାସର ନୀରବତା ପରେ ଦେଶରେ ପୁଣି କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଦେଶବାସୀଙ୍କ ପାଇଁ ପୁଣି ଚିନ୍ତା ବଢ଼ାଇ ଚାଲିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ବୁଧବାର ସାରା ଦେଶରେ 19,000ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ସେହିଭଳି 53 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବଢ଼ୁଥିବା ସଂକ୍ରମଣକୁ ନେଇ ବିଶେଷଜ୍ଞ କହିଛନ୍ତି, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଚିହ୍ନଟ ହେଉଥିବା ଅଧିକାଂଶ ମାମଲାରେ କରୋନାର ହାଲକା ଲକ୍ଷଣ ଦେଖାଦେଉଛି। ତେବେ ଦିଲ୍ଲୀର ବରିଷ୍ଠ ଡାକ୍ତର ନିଖିଲ ମୋଦି କହିଛନ୍ତି, ନିଶ୍ଚିତ ଭାବେ କରୋନାର ମାମଲା ବଢ଼ୁଛି। ତେବେ ବଡ଼ କଥା ହେଉଛି, ଚିହ୍ନଟ ହେଉଥିବା ସଂକ୍ରମିତମାନଙ୍କର ହାଲୁକା ଲକ୍ଷଣ ଦେଖାଯାଉଛି। ବର୍ତ୍ତମାନ ପୁଣି ଥରେ ସଂକ୍ରମଣ ବଢ଼ୁଛି। ଦିଲ୍ଲୀରେ ଗତକାଲି 2000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କର ହାଲକା ଲକ୍ଷଣ ଦେଖାଯାଉଛି। ପୁଣି ଥରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜନତାଙ୍କୁ କୋଭିଡର ଗାଇଡଲାଇନ୍ ପାଳନ କରିବାକୁ କହିଛନ୍ତି। ଲୋକେ କୋଭିଡ ଗାଇଡଲାଇନ୍ ପାଳନ କଲେ ସଂକ୍ରମଣରୁ ବର୍ତ୍ତି ପାରିବେ। ଅଧିକା ପରବର୍ତ୍ତୀ ଖବର, ସତ୍ୟବାଦୀ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ପୁରୀ ସତ୍ୟବାଦୀ ଥାନା ଅଞ୍ଚଳର ଜଣେ 14 ବର୍ଷିୟା ନାବାଳିକା ଏକାଧିକ ବ୍ୟକ୍ତିଙ୍କ ଦ୍ୱାରା ଦୀର୍ଘ ଏକ ସପ୍ତାହ ଧରି ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରିବାର ବର୍ଗ ଜାଣିବା ପରେ ସତ୍ୟବାଦୀ ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କ ପରିବାରଠାରୁ ଅଭିଯୋଗ ପାଇବା ପରେ ସତ୍ୟବାଦୀ ଥାନା ପୋଲିସ ଡାହାଣ କୁମ୍ଭାରପଡ଼ା ଗ୍ରାମର ଦୀପ୍ତିରଞ୍ଜନ ସ୍ୱାଇଁ, ଯାହାର ବୟସ 25, ଓ ଅଳଗୁମ ଗ୍ରାମର ସୁଶାନ୍ତ କୁମାର ନାୟକ, ବୟସ 24କୁ ଗିରଫ କରି ଡାକ୍ତରୀ ମାଇନା କରିଥିଲେ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ପରେ ଜାମିନ ନାମଞ୍ଜୁର ହେବାରୁ ପୁରୀ ଜେଲକୁ ପଠାଇ ଦିଆଯାଇଛି। ପୀଡ଼ିତାଙ୍କ ବୟାନ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ରେକର୍ଡ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନିମନ୍ତେ ଏକ ପୋଲିସ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ସତ୍ୟବାଦୀ ଥାନା ଅଧିକାରୀ ବିଜୟକେତନ ବେହେରା ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, 4% ବଢ଼ିଲା ମହଙ୍ଗା ଭତ୍ତା, କେନ୍ଦ୍ର କର୍ମଚାରୀଙ୍କୁ ମିଳିବ 2 ମାସର ଏରିଆର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ପୁଣି ଥରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଯାହାକି ଡିଏ ବଢ଼ିଛି। ଥର କର୍ମଚାରୀଙ୍କ ଡିଏ 4% ବୃଦ୍ଧି ପାଇଥିବା ବେଳେ ମହଙ୍ଗା ଭତ୍ତା ଏବେ ମୋଟ 38%ରେ ପହଞ୍ଚିଛି। ତେବେ ଗତ ଜୁନ୍ ମାସରେ All India Consumer Price Index Industrial Workers AICPI ର ତଥ୍ୟ ଆସିବା ପରେ ଡିଏରେ ବଡ଼ ଧରଣର ବୃଦ୍ଧି ଘଟିବ ବୋଲି ଅନୁମାନ କରାଯାଉଛି। ତେବେ ଏବେ ଏହାର ଫଳାଫଳ ସାମ୍ନାକୁ ଆସିଯାଇଛି। ଏକ ବିଶେଷ ସୂତ୍ରରୁ ମିଳିଥିବା ଖବର ମୁତାବକ, କେନ୍ଦ୍ର କର୍ମଚାରୀଙ୍କ ଡିଏ 4% ବୃଦ୍ଧି ଘଟିଛି। ଏନେଇ ସରକାରଙ୍କ ତରଫରୁ ସ୍ଥିର କରାଯାଇଛି। ସାଧାରଣ ଭାବେ ଡିଏର ବୃଦ୍ଧି ଏଆଇସିପିଆଇ ସଂଖ୍ୟା ଉପରେ ନିର୍ଭର କରିଥାଏ। ଏଆଇସିପିଆଇ ପ୍ରଥମ 6 ମାସର ସଂଖ୍ୟା ଜାରି କରିସାରିଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତିରେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଧାରୀଙ୍କୁ ଫାଇଦା ମିଳିବ। ଦେଖିବା ପରବର୍ତ୍ତୀ ଖବର, ଡିଗ୍ରୀ କଲେଜ ପରିସରରୁ ଅଲଗା ହେବ ଯୁକ୍ତ 2 ଶ୍ରେଣୀ। ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟ ପରିସରରୁ ଅଲଗା ହେବ ଯୁକ୍ତ 2 ଶ୍ରେଣୀ। ଯୁକ୍ତ 2କୁ ଏକାଦଶ ଦ୍ୱାଦଶ ଶ୍ରେଣୀ ଢାଞ୍ଚାରେ ହାଇସ୍କୁଲ ପରିସରରେ ସାମିଲ କରାଯିବା ସହ ଶିକ୍ଷାଦାନ କରାଯିବ। ଏ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ସମୀକ୍ଷା କରାଯିବ। ତେବେ ଏଥିପାଇଁ ଆସନ୍ତା 5 ତାରିଖରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖି ଅବଗତ କରାଯାଇଛି। କିଛି ଡିଗ୍ରୀ କଲେଜରେ ଏବେ ବି ଯୁକ୍ତ 2 ଶିକ୍ଷାଦାନ ଚାଲିଥିବାରୁ ଏହାକୁ ଅଲଗା କରାଯିବ। ଏଥିସହ ଯୁକ୍ତ 2 ପାଠ ପଢ଼ାଉଥିବା ଅଧ୍ୟାପକ ଓ ଅଣ ଶିକ୍ଷାଦାନ କର୍ମଚାରୀଙ୍କୁ ମଧ୍ୟ ଅଲଗା କରାଯିବ। ଏହି ପ୍ରସଙ୍ଗ ଉପରେ ଆସନ୍ତା ବୈଠକରେ ସମୀକ୍ଷା କରାଯିବ। ବୈଠକରେ ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗର ଉଚ୍ଚ ପଦାଧିକାରୀମାନେ ଯୋଗଦେବେ। ଦୁଇ ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କୁ କିଭଳି ଅଲଗା କରାଯିବ, ସେ ନେଇ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ବାବୁସାନଙ୍କ ଆଗୁଆ ଜାମିନ ଆବେଦନର ଅନ୍ତ ଘଟାଇଲେ ହାଇକୋର୍ଟ। ହାଇକୋର୍ଟରେ ବାବୁସାନଙ୍କ ଜାମିନ ଆବେଦନର ଅନ୍ତ। ତଦନ୍ତରେ ସହଯୋଗ କରୁଥିବାରୁ ଅନ୍ତ ଘଟାଇଲେ ହାଇକୋର୍ଟ। ବାବୁସାନ ତଦନ୍ତରେ ସହଯୋଗ କରୁଥିବା ଜଣାଇଲେ ଉଭୟ ପକ୍ଷ ଓକିଲ। ଉଭୟ ସରକାରୀ ଓ ବାବୁସାନଙ୍କ ଓକିଲ ହାଇକୋର୍ଟଙ୍କୁ ଏନେଇ ଜଣାଇଥିବା ସୂଚନା ମିଳିଛି। ଏନେଇ ବାବୁସାନଙ୍କ ଓକିଲ ଧରଣୀଧର ନାୟକଙ୍କ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି, ପତ୍ନୀ ତୃପ୍ତିଙ୍କ ସହ ବିବାଦ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିନେତା ବାବୁସାନ। ହାଇକୋର୍ଟରେ ବାବୁସାନ ଆଗୁଆ ଜାମିନ ଆବେଦନ ମଧ୍ୟ କରିଥିଲେ। ପତ୍ନୀଙ୍କ ପକ୍ଷରୁ ପୂର୍ବରୁ ବାବୁସାନଙ୍କ ବିପକ୍ଷରେ ମାମଲା ଦାଏର ହୋଇଥିଲା। ବାବୁସାନଙ୍କ ନାଁରେ ଦଫା 498 କ ଓ 506ରେ ମାମଲା ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ମିଳିଲା। ଅଭିନେତା ବର୍ଷା ପ୍ରିୟଦର୍ଶିନୀଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ମିଳିଛି। ବର୍ଷା ତାଙ୍କର ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହଯୋଗୀ ସୁଜିତ ଦଳାଇଙ୍କ ବିରୋଧରେ ଜାତିଆଣ ମନ୍ତବ୍ୟ ଦେଇଥିବା ମାମଲାରେ ଦିଲ୍ଲୀ ପୋଲିସ ନୋଟିସ୍ ଜାରି କରିଥିଲା। ଏହାକୁ ନେଇ ପରେ ବର୍ଷା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ତେବେ ବର୍ଷାଙ୍କ ସହିତ ତାଙ୍କର ମା ଓ ଝିଆରୀ ମଧ୍ୟ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଆଜି ହାଇକୋର୍ଟ ମାମଲାର ଶୁଣାଣି କରି ବର୍ଷା ଓ ଅନ୍ୟ ଦୁଇ ଜଣଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଦିଲ୍ଲୀ ପୋଲିସ ଏସ୍ସି ଓ ଏସ୍ଟି ଆଇନ ଅନୁଯାୟୀ ମାମଲା ରୁଜୁ କରିଥିଲା। ଗତ 25 ତାରିଖରେ ଦିଲ୍ଲୀ ପୋଲିସର ଏକ ଟିମ୍ ପୁରୀଘାଟ ଥାନାରେ ପହଞ୍ଚି ସ୍ଥାନୀୟ ପୋଲିସ ଜରିଆରେ ବର୍ଷାଙ୍କୁ ଏକ ନୋଟିସ୍ ଜାରି କରିଥିଲା। ଏବେ କୋର୍ଟରେ ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲା ଚାଲିଛି। ଦେଖିବା ପରବର୍ତ୍ତୀ ଖବର, ଏହି ତେଲକୁ ଖାଇବାରେ ବ୍ୟବହାର କରିବା ଦ୍ୱାରା ହୋଇପାରେ କ୍ୟାନ୍ସର। ଆଜିଠୁ ହୁଅନ୍ତୁ ସାବଧାନ। ଭାରତର ଅନେକ ଲୋକ କ୍ୟାନ୍ସରର ଶିକାର ହେଉଛନ୍ତି। ଅନେକ ଲୋକଙ୍କ ପାଇଁ ଏହି ରୋଗ ସାଂଘାତିକ ହୋଇଛି, କାରଣ ଏହାର ଲକ୍ଷଣକୁ ସେମାନେ ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ କରିପାରିନଥାନ୍ତି। କ୍ୟାନ୍ସର ରୋଗର ଅନେକ କାରଣ ରହିଛି, କିନ୍ତୁ ଆପଣ ଜାଣିଛନ୍ତି କି ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାର ଅଭ୍ୟାସ। ସର୍ବପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ କି ଖାଦ୍ୟ ଖାଇବାରେ ବ୍ୟବହାର କରୁଥିବା ତେଲ କେତେ ସୁସ୍ଥ। ତେଲ ବ୍ୟବହାର ନ କରି ଭାରତ ସ୍ୱାଦକୁ ଖାଦ୍ୟର କଳ୍ପନା କରାଯାଇପାରିବ ନାହିଁ। କିନ୍ତୁ ଯଦି ଆପଣ କୁକିଂ ଅଏଲକୁ ଅତ୍ୟଧିକ ବ୍ୟବହାର କରନ୍ତି, ତେବେ ଏହା ଶରୀର ପାଇଁ ସାଂଘାତିକ ହୋଇପାରେ। ତାପମାତ୍ରାରେ ଗରମ ହୋଇଥିବା ଖାଦ୍ୟ ଶରୀରର ପିଏଚ୍ ସ୍ତରକୁ ଅନିୟନ୍ତ୍ରିତ କରିଥାଏ, ଯେଉଁ କାରଣରୁ ପେଟର ଚର୍ବି ବଢ଼ିବା, ଇନଡାଇଜେସନ୍, ଗ୍ୟାସ୍, କୋଷ୍ଠକାଠିନ୍ୟ ଭଳି ରୋଗ ହୋଇପାରେ। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ଯଦି ଖାଦ୍ୟରେ ସାଚୁରେଟେଡ୍ ଫ୍ୟାଟ୍ର ଅଧିକ ବ୍ୟବହାର ହୁଏ କିମ୍ବା ଯଦି ଆମେ ଅଧିକ ଭେଜିଟେବଲ୍ ଅଏଲ୍ ବ୍ୟବହାର କରୁ, ତେବେ ଏହା ଅତ୍ୟନ୍ତ ବିପଜ୍ଜନକ ପଦ୍ଧତି ହୋଇଥାଏ। ତୁରନ୍ତ ଆପଣ ରୋଷେଇ ଘରୁ ଏପରି କୁକିଂ ଅଏଲ୍ ହଟାଇ ଦିଅନ୍ତୁ, ନଚେତ ଏହା କ୍ୟାନ୍ସର ରୋଗର କାରଣ ହୋଇପାରେ। ଏହି ତେଲଠାରୁ ଦୂରେଇ ରୁହନ୍ତୁ। ସୂର୍ଯ୍ୟମୁଖୀ, ସୋୟାବିନ୍ ଏବଂ ଖଜୁରୀ ତେଲ ଅତ୍ୟଧିକ ଗରମ ହେଲେ ଆଲଡିହାଇଡ୍ ରାସାୟନିକ ପଦାର୍ଥ ମୁକ୍ତ କରିବା ଆରମ୍ଭ କରନ୍ତି, ଯାହାକି କ୍ୟାନ୍ସର ରୋଗ ସୃଷ୍ଟି କରୁଥିବା ଉପାଦାନ। ଏହି କାରଣରୁ ଶରୀରରେ କ୍ୟାନ୍ସର ସେଲ୍ ଜନ୍ମ ହେବା ଆରମ୍ଭ କରନ୍ତି। ତେଣୁ ତୁରନ୍ତ ଏହି ତେଲର ବ୍ୟବହାର ବନ୍ଦ କରିଦେବା ଉଚିତ। ତେଲରେ ପଲି ଇନସୁଲେଟେଡ୍ ଫ୍ୟାଟ୍ ବହୁତ ଅଧିକ ଥିବା ଦେଖିବାକୁ ମିଳେ। ଯଦି ଏହାକୁ ଉଚ୍ଚ ତାପମାତ୍ରାରେ ଗରମ କରାଯାଏ, ଏହା ଅଲ୍ଡିହାଇଡ୍ରେ ଭାଙ୍ଗିବା ଆରମ୍ଭ କରେ। ଡିମୋନଫୋର୍ଟ ୟୁନିଭର୍ସିଟିରେ କରାଯାଇଥିବା ଏକ ଅଧ୍ୟୟନରେ ଏହା ଜଣାପଡ଼ିଛି ଯେ କିଛି ତେଲରେ ଦୈନନ୍ଦିନ ବ୍ୟବହାର ସୀମାଠାରୁ 200 ଗୁଣ ଅଧିକ ଅଲ୍ଡିହାଇଡ୍ ଥାଏ। କେଉଁ ତେଲ ବ୍ୟବହାର କରିବେ? କିଛି ତେଲ ଅଛି ଯାହାର ବ୍ୟବହାର କରିବା ଦ୍ୱାରା କ୍ୟାନ୍ସର ରୋଗର ଆଶଙ୍କାକୁ ହ୍ରାସ ପାଇଥାଏ, ଯେଉଁଥିରେ ଘିଅ, ହ୍ୱାଇଟ୍ ବଟର, ଅଲିଭ ଅଏଲ୍ ସାମିଲ ରହିଛି। ଗରମ ହେଲେ ଅଲ୍ଡିହାଇଡ୍ସ କମ୍ ଭାଙ୍ଗିଥାଏ। ତେବେ ଆପଣ ତେଲଯୁକ୍ତ ଖାଦ୍ୟ ଖାଇବାଠାରୁ ଦୂରେଇ ଯିବାକୁ ଚେଷ୍ଟା କରନ୍ତୁ, କାରଣ ଏପରି କରିବା କ୍ୟାନ୍ସର ସମେତ ଡାଇବେଟିସ୍ ଓ ହାର୍ଟ ସହ ଜଡ଼ିତ ରୋଗର ଆଶଙ୍କା କମାଯାଇଥାଏ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ତେଲିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଏହି ତେଲକୁ ଖାଆନ୍ତୁ ନାହିଁ, ଯାହାକି ବାରଣ କରନ୍ତୁ, ଯାହାଦ୍ୱାରା କି ଆପଣମାନେ କ୍ୟାନ୍ସର ଠାରୁ ଦୂରେଇ ରହିପାରିବେ, ସତର୍କ ରହିପାରିବେ, ସୁରକ୍ଷିତ ରହିପାରିବେ। ଯାହାକି ବର୍ତ୍ତମାନ ସମୟର ବଡ଼ ଖବର ଥିଲା, ତେଲ ସାଜିପାରେ କ୍ୟାନ୍ସର କାରଣ।